ଧରାପଡ଼ିଲା ମହିଳାଙ୍କ ଚାଲାକି। ଚୋରି ଶିଶୁକୁ ଫେରାଇବାକୁ ଆସି ଫସିଗଲେ ମହିଳା। କଟକ ବଡ଼ ମେଡିକାଲର ଏସ୍ଏନ୍ସିୟୁରୁ ଗତକାଲି ଚୋରି ହୋଇଥିବା ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇସାରିଥିବା ବେଳେ ଏବେ ଏଥିରେ ଆସିଛି ଟ୍ୱିଷ୍ଟ। ନବଜାତକୁ ଫେରାଇବାକୁ ଆସିଥିବା ସୁଇଟି ରାଉତ ନାମ୍ନୀ ମହିଳାକୁ ଏବେ ଅଟକ ରଖିଛି ପୁଲିସ। ତେବେ ପଚରାଉଚରା ପରେ ହିଁ ଘଟଣାର ମାଷ୍ଟରମାଇଣ୍ଡ କିଏ ବୋଲି ଜଣାପଡ଼ିଛି। ପିଲା ଚୋରି କରିବାକୁ ସୁଇଟି ରାଉତ ନିଜେ ସ୍କ୍ରିପ୍ଟ ରଚିଥିବା ବେଳେ ଏଥିରେ ସାଥ ଦେଇଥିଲେ ତାଙ୍କ ସ୍ୱାମୀ ଓ ମା। ମହିଳା ଜଣଙ୍କର ଅନ୍ତଃସତ୍ତ୍ୱା ନଥିବା ବେଳେ ସେ ନିଜକୁ ଏକ ପୁତ୍ର ସନ୍ତାନର ଜନନୀ ବୋଲି କହିବାକୁ ପଛାଇ ନାହାନ୍ତି। ତେବେ ଭୁଲବଶତଃ ନିଜ ପୁଅ ବଦଳରେ ଝିଅକୁ ନେଇଯାଇଥିବା ବି କହିବାକୁ ପଛାଇ ନାହାନ୍ତି ମହିଳା ଜଣକ। ହେଲେ ଏଠି ମେଡିକାଲ ଚେକଅପ୍ ପରେ ମହିଳା ଜଣକ ଅନ୍ତଃସତ୍ତ୍ୱା ହିଁ ନଥିବା ଜଣାପଡ଼ିଛି। ତେଣୁ ଛୁଆ ଜନ୍ମ ତ ଦୂରର କଥା। ସୂଚନା ଅନୁସାରେ ପୁରୀ ଚନ୍ଦନପୁର ଥାନା ଅଞ୍ଚଳର ତୋଫାନ କୁମାର ଜେନାଙ୍କ ପତ୍ନୀ ଏସ୍ସିବି ମେଡିକାଲରେ ଯାଆଁଳା କନ୍ୟା ପ୍ରସବ କରିଥିଲେ। ଦୁଇଟି ଶିଶୁକନ୍ୟା ମଧ୍ୟରୁ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଗତକାଲି ଜଣକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ମାତ୍ର 10 ମିନିଟ୍ ପରେ ଏସ୍ଏନ୍ସିୟୁରୁ ତୋଫାନଙ୍କ ନିକଟକୁ ଫୋନ୍ ଆସିଥିବା ବେଳେ ତୁମେ ଛୁଆକୁ ନେଇ ଯାଇଛ କି ବୋଲି ପଚରା ହେଉଥିଲା। ତେବେ ଛୁଆ ହଜିଯାଇଥିବା ଶୁଣି ତୋଫାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ବହୁ ଖୋଜାଖୋଜି ପରେ ବି ଛୁଆର ସନ୍ଧାନ ନ ମିଳିବାରୁ ପୁଣି ଥରେ ଫେରି ପାଇବାର ଆଶା ତାଙ୍କର ମଉଳି ଯାଇଥିଲା। ଏନେଇ ସେ ମେଡିକାଲ ଫାଣ୍ଡିରେ ଅଭିଯୋଗ ବି କରିଥିଲେ। ପୁଲିସ ତନାଘନା ଆରମ୍ଭ କରିଥିବା ବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ଗତକାଲି ରାତି 10ଟାରେ କଟକ ପ୍ରତାପନଗରର ସୁଇଟି ରାଉତ ନିଜ ସ୍ୱାମୀ ଓ ମାଙ୍କ ସହ ଏସ୍ସିବିରେ ପହଞ୍ଚିଥିଲେ। ନିଜ ପୁଅ ବଦଳରେ ସେ ଭୁଲରେ ଶିଶୁ କନ୍ୟାଟିକୁ ନେଇଯାଇଥିବା କହି ଛୁଆଟିକୁ ଫେରାଇ ଦେଇଥିଲେ। ପ୍ରାୟ 5.5 ଘଣ୍ଟା ପିଲାଟି ବାହାରେ ଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଉକ୍ତ ମହିଳା ସମେତ ପୁଲିସ ତାଙ୍କ ସ୍ୱାମୀ ଓ ଶାଶୁଙ୍କୁ ବି ଏବେ ଅଟକ ରଖିଛି। ଏହାପରେ ମେଡିକାଲ କର୍ତ୍ତୃପକ୍ଷ ଓ ପୁଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲେ। ମହିଳା ଜଣକ ଏସ୍ସିବିରେ ଆଡମିଟ୍ ହୋଇଥିବା ବେଳେ ଗତ 6 ତାରିଖରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ବୋଲି ପୁଲିସ ସମ୍ମୁଖରେ କହିଥିଲେ। ଏନେଇ କିଛି ଡକୁମେଣ୍ଟ ବି ଦେଖାଇଥିଲେ। ମାତ୍ର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ରେକର୍ଡ ସହ ମେଳ କରାଇବାରୁ ଉକ୍ତ ମହିଳା କେବେ ବି ଆଡମିଟ୍ ହୋଇନଥିବା ସ୍ପଷ୍ଟ ହୋଇଥିଲା। ଏପରିକି ପୁଲିସକୁ ଭୁଆଁ ବୁଲାଇବାକୁ ସେ କରିଥିବା ସମସ୍ତ ଡକୁମେଣ୍ଟ ନକଲି ବୋଲି ଯାଞ୍ଚ ବେଳେ ଧରାପଡ଼ିଥିଲା। ଏହାପରେ ଘଟଣାର ଅଧିକ ଖୋଳତାଡ଼ କରି ସୁଇଟିଙ୍କର ମେଡିକାଲ ଚେକଅପ୍ କରିବାରୁ ସେ ଅନ୍ତଃସତ୍ତ୍ୱା ହିଁ ନଥିବା ଜଣାପଡ଼ିଛି। ତେଣୁ ପିଲା ଚୋରି ଉଦ୍ଦେଶ୍ୟରେ ସେ ମେଡିକାଲ ଆସିଥିବା ସ୍ପଷ୍ଟ ହୋଇଛି। ତେବେ ଏନେଇ ଏସ୍ସିବିର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ କହିଛନ୍ତି, ଅଭିଯୁକ୍ତ ମହିଳା ଜଣକ ମିଛ କହୁଥିବା ଧରାପଡ଼ିଯାଇଛନ୍ତି। ସେ କେବେ ବି ଅନ୍ତଃସତ୍ତ୍ୱା ନଥିବା ବେଳେ ପୁଅ ହେବା ତ ଦୂରର କଥା, ତାଙ୍କର ସବୁ ଡକୁମେଣ୍ଟ ଫେକ୍ ବୋଲି ଧରାପଡ଼ିଛି। ପୁଲିସ ଏହି ଘଟଣାର ତଦନ୍ତ କରୁଛି। ମେଡିକାଲର ଯିଏ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ ସ୍ତ୍ରୀ ପ୍ରସୂତି ବିଭାଗରେ ପ୍ରବେଶକୁ ଆହୁରି କଡ଼ାକଡ଼ି କରାଯିବ।
କାଲି ଦେଖନ୍ତୁ, କାଲି ଏ ଘଟଣା ଆସିଲା ପରେ ଆମ ନଲେଜକୁ ଲୋକାଲ ଆଇଆଇସି, ମୁଁ, ଆମ ହସ୍ପିଟାଲ ମ୍ୟାନେଜର୍ସ, ଆମେ ସବୁ ଗାଇନିଂ ଡିପାର୍ଟମେଣ୍ଟ ଯାଇଥିଲୁ। ଗାଇନିଂ ଡିପାର୍ଟମେଣ୍ଟରେ ଆମର ଡିଟେଲ୍ ଇନକ୍ୱାରି ହେଇଥିଲା। ହେଲା ପରେ କିଛି ସମୟ ପରେ ଆମେ ଦେଖିଲୁ କି ସେ ଲେଡ଼ି ଯିଏ ଛୁଆକୁ ନେଇଯାଇଥିଲା, ସେ ଆପିୟର କଲା। ମେ ବି ସୋସିଆଲ ମିଡ଼ିଆରୁ ଜାଣିଲା ପରେ କି ଏଟାର ତଦନ୍ତ ଆରମ୍ଭ ହୋଇଯାଇଛି, ସେ ନିଜେ ଆପିୟର କଲା ଏବଂ ପ୍ରଥମେ ପ୍ଲି ନେଲା କି ଯେ ମୋ ପୁଅ ବଦଳରେ ମୋ ଛୁଆକୁ ନେଇଯାଇଛି। ତାର ଡିଟେଲ୍ କାଗଜପତ୍ର ଆମେ ଯାହା ହସ୍ପିଟାଲରୁ ତାକୁ ତାର କାଗଜପତ୍ର ସହିତ ତାଳମେଳ କରିଥିଲୁ, ତା ଦେହରେ କୌଣସି ପ୍ରକାର ତାଳମେଳ ନଥିଲା ଏବଂ ପ୍ରାଥମିକ ତଦନ୍ତରୁ ଆମ ହସ୍ପିଟାଲ ରେକର୍ଡ଼ ଏବଂ ତା କାଗଜପତ୍ର ଯାହା ତା ସେ ଯେଉଁ କାଗଜପତ୍ର ଦେଇଥିଲା, ସେଗୁଡ଼ା ସବୁ ଫେବ୍ରିକେଟେଡ୍ ଥିଲା। ଆମ ସେ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ଦେଇଥିଲା, ଯେଉଁଟାକି ଫେବ୍ରିକେଟେଡ୍ ଥିଲା ଏବଂ ସେଟା ଆମ ହସ୍ପିଟାଲରୁ ଇସ୍ୟୁ ହେଇନଥିଲା କିମ୍ବା ଆମର କୌଣସି ଡକ୍ଟରଙ୍କର ସେଥିରେ ସିଗ୍ନେଚର ନଥିଲା। ତ ସେଥିରୁ ଆମେ ଜାଣିବାକୁ ପାଇଲୁ କି ସେ ମହିଳା ଜଣକ ଏଠି ଆମ ଏସ୍ସିବି ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ତାଙ୍କର କୌଣସି ଏସ୍ସିବିରେ ପିଲା ଜନ୍ମ ହେଇନାହିଁ। ଡାଇରେକ୍ଟଲି ତାର ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।